ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ଚାଷୀଙ୍କ ପ୍ରତି ବୀମା କମ୍ପାନୀର ବୈମତିକ ମନୋଭାବ। କିଛି ମାସ ପୂର୍ବରୁ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଥିବା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଥିବା ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଲାଭମୁଣ୍ଡା ସେବା ସମବାୟ ସମିତିର 96 ଜଣ ଋଣୀ ଚାଷୀ ପ୍ରିମିୟମ୍ ଭରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଶସ୍ୟ ବୀମା ପାଇନାହାନ୍ତି। ଗତ 9/10/18 ତାରିଖ ସମସ୍ତ 96 ଜଣ ଚାଷୀ ଏକଜୁଟ ହୋଇ ଲାଭମୁଣ୍ଡା ସେବା ସମବାୟ ସମିତି ତଥା SDCC bank Bijepur ଶାଖାକୁ ତାଲା ପକାଇଥିଲେ। ଏହି ଆନ୍ଦୋଳନ ଦୀର୍ଘ 15 ଦିନ ଚାଲିଥିବା ବେଳେ SCDCC ବ୍ୟାଙ୍କର DR ଆନ୍ଦୋଳନକାରୀଙ୍କ ପାଖକୁ ଯାଇ 15 ଦିନ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ବୀମା ପଇସା ଜମା କରାଇବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାବତ୍ ଗୋଟିଏ ପଇସା ଜମା ବଦଳରେ ପ୍ରତିଶ୍ରୁତି ଏଯାବତ୍ ଗୋଟିଏ ପଇସା ଜମା ଖାତାକୁ ଆସିନାହିଁ। ମାସେ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କ ବୀମା ପଇସା ସମସ୍ୟାର ସମାଧାନ ହୋଇପାରିନାହିଁ। ଚଳିତ ମାସ 8 ତାରିଖରୁ ସ୍ୱାଧୀନ ମହାପାତ୍ର, ଝସକେତନ ଓ ଲଳିତ ସାହୁଙ୍କ ନେତୃତ୍ୱରେ 96 ଜଣ ଚାଷୀ ପୁଣି ତାଲା ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଲା ପକାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଲା ଦେବାର 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଉପରିସ୍ଥ କର୍ମଚାରୀ ଧରଣାସ୍ଥଳକୁ ଆସିନାହାନ୍ତି। ଫଳରେ ଚାଷୀମାନଙ୍କ ଅସନ୍ତୋଷ ଦେଖାଦେଇଛି। ଆମ ପ୍ରତିନିଧି ସେବା ସମବାୟ ସମିତିର ସଭାପତି ଓ ସମ୍ପାଦକଙ୍କୁ ପଚାରିବାରୁ ସମସ୍ତ 96 ଜଣ ଚାଷୀଙ୍କ ବୀମା ପଇସା ସେବା ସମବାୟ ସମିତି ତରଫରୁ ଜମା କରିବା ପାଇଁ ବ୍ୟାଙ୍କକୁ ହସ୍ତଗତ କରାଯାଇଥିବାର ପ୍ରମାଣ ସହିତ ସୂଚନା ଦେଲେ। ଏଥିରୁ ଜଣାପଡ଼ୁଛି ଯେ ଏଥିରେ ସେବା ସମବାୟ ସମିତିର ଭୁଲ ନା ବୀମା କମ୍ପାନୀର ଭୁଲ। ଚାଷୀମାନଙ୍କ ଶେଷ ନିଷ୍ପତ୍ତି ସମୂହ ଆତ୍ମହତ୍ୟା ବୋଲି ଆମ ପ୍ରତିନିଧିକୁ ଜଣାଇଛନ୍ତି।
ଆର୍ ଆଜି ପର୍ଯ୍ୟନ୍ତ ଆମର 97ଟା ଚାଷୀ ଲାଉମୁଣ୍ଡା ସୋସାଇଟିରୁ ନାଇଁ ପାଇବାର୍ ତେ ବ୍ୟାଙ୍କ ତାଲା ଦେଇଥିଲୁ, ସୋସାଇଟି ବନ୍ଦ କରିଥିଲୁ। DRCS ଆସିକିରି କହିଥିଲେ ଯେ 15 ତାରିଖ ସୁଦ୍ଧା ଆପଣଙ୍କର ବ୍ୟବସ୍ଥା କରମୁ ବୋଲିକିରି। ସେଟା ଯେତେବେଲେ ନି ହେଲା, 8 ତାରିଖ ନୁ ଆମେ ଏଇ ସୋସାଇଟି ତାଲା ଦେଇଛୁ। ଆମର ତାଲା ପାଇବାର, ଆମର ପଇସା ପାଇବାର ତକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାଲା ଦେବାର୍ ଲାଗି ନିଷ୍ପତ୍ତି ନେଇଛୁ।
ବରଗଡ଼ରୁ ଆଶିଷ କୁମାର ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।